ଅନଉଛୁ କଣ ଗୋଟେ ଧରି ପଳେଇ
ଏଇ ହେଉଛି କୁଣ୍ଡୁକମା।
କିଏ?
ନିଅ ଆଣ୍ଟି।
ଚକୋଲେଟ୍ କଣ ଆଜି? କଣ ଚକୋଲେଟ୍ ଫକଲେଟ୍ ଏତେ କଥା ବ।
ନା, ମୁଁ ଏତେ ଦିନ ପରେ ଆସିଲି ତ ଦେବିନି?
ଏ ସିଏ ଯାହା ହଉ।
Hey guys, good morning, Jai Jagannath, welcome back to my new vlog. ତ ବର୍ତ୍ତମାନ ହେଇଛି ମର୍ଣ୍ଣିଂର 7:30। ତ ସବୁଦିନ ପରି ମୁଁ ସକାଳୁ ଉଠି ସାରିଛି। ତ ଆଜିର ପ୍ଲାନିଂ ହେଉଛି ସାଇଟ୍କୁ ଯିବା। ସାଇଟ୍ରେ କିଛି ପ୍ରୋବ୍ଲେମ୍ ହେଇଯାଇଛି। ସକାଳୁ ସକାଳୁ ମୋତେ ଫୋନ୍ ପଳେଇ ଆସିଛି ଯେ ସାର୍, ଏ ସାଇଟ୍ରେ ପ୍ରୋବ୍ଲେମ୍ ହେଇଛି। କ'ଣ ପ୍ରୋବ୍ଲେମ୍ ହେଇଛି ସେଇଟା ମୁଁ ସାଇଟ୍ରେ ଗଲେ କହିବି। ତ ସାଇଟ୍ରୁ ଯାଇକି ସେ ପ୍ରୋବ୍ଲେମ୍ଟା ଟିକେ ସର୍ଟ ଆଉଟ୍ କରିବା। କ'ଣ କ'ଣ କାମ ଅଛି ତାକୁ ଟିକେ ଦେଖିବା, କାମ ଠିକ୍ସେ ହେଉଛି କି ନାହିଁ ସେଗୁଡ଼ାକ ଟିକେ ଦେଖିବା, ସାଇଟ୍ ଏକ୍ଜିକ୍ୟୁସନ୍ ଠିକ୍ ଟାଇମ୍ରେ ହେଉଛି କି ନାହିଁ, ତ ସେଗୁଡ଼ା ଦେଖିବା। ଦେଖି ସାରିଲା ପରେ ଆଜି ଗୋଟେ ସ୍ପେଶାଲ୍ କାମ ହେବାର ଅଛି। ତ ସେ କାମଟା କ'ଣ ଯଦି ଆପଣମାନେ ଜାଣିବାକୁ ଚାହୁଁଛନ୍ତି, ଭିଡ଼ିଓକୁ ଏଣ୍ଡ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ। ଆଉ ଯେଉଁମାନେ ଚ୍ୟାନେଲରୁ ନୂଆ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ ନିହାତି କରିଦିଅନ୍ତୁ ଆଉ ସାଇଡ଼୍ରେ ଯେଉଁ ବେଲ୍ ଆଇକନ୍ ଅଛି ତାକୁ ଯାହା ବି ହେଲେ କ୍ଲିକ୍ କରନ୍ତୁ। ତ ଭାଇମାନେ, ସବୁଦିନ ବୋଉ ମୋର ମର୍ଣ୍ଣିଂରୁ ସକାଳୁ ସକାଳୁ ଗଛ, ଛାତ ଉପରେ ଯେତିକି ଗଛ ଅଛି, ଯେତିକି ବି ଗଛ ଆଣିଛି, ସେ ପାଣି ଦେଇଦିଏ। ତ ଆଜି କ'ଣ ହେଇଛି, ଆଜି ମୁଁ ତାକୁ ପଚାରିଲି ପାଣି ଦେଇଛୁ କି ନା, କହିଲା ନା, ଅଣ୍ଟା ପେନ୍ ହେଉଛି, ତ ମୁଁ ପାଣି ଆଉ ଦେଇପାରିଲିନି। ତ ବର୍ତ୍ତମାନ ମୁଁ ଆସିଛି ପାଣି ନେଇକି ଦେବା ପାଇଁ। ତ ଆପଣମାନେ ଚାଲନ୍ତୁ ଦେଖିବେ, ପାଣି ଦେଇ ସାରିଲା ପରେ ମୁଁ ଆପଣମାନଙ୍କ ସହିତ କଥା ହେଉଛି। ଆଉ ବୋଉ ଆଜି କ'ଣ ଟିଫିନ୍ ବି କରିଛି ମୁଁ ଆପଣମାନଙ୍କୁ ଜଣେଇବି। ତ ବର୍ତ୍ତମାନ ଯାଉଛି ପାଣି ଫାଣି ଦେଇଦେବା, ଚାଲନ୍ତୁ ଟିକେ ଗଛମାନଙ୍କରେ।
I'm all the sins that you can't confess. I'm just your ghost if we're not undressed. A part of me wish that we never met, but you act like we never. Got too wasted in the bathroom of your parents' house. Then you kissed me in the backseat of a taxi ride. And we said things that were cheesy, but we meant them, there were feelings.
କାଲି ଯେଉଁ ପୋଡ଼ ପିଠା ହେଇଥିଲା, ମୁଁ ମର୍ଣ୍ଣିଂରୁ ସେଇଟା ଖାଇକି ଯିବି। ଆଉ ଟିଫିନ୍ ବୋଉ କ'ଣ କରୁଛୁ ଆଜି ତୁ? ହଁ, ଚିଙ୍ଗୁଡ଼ି ତରକାରୀ ଆଜି ହେଇଛି, ଚିଙ୍ଗୁଡ଼ି ତରକାରୀ ଭାତ। ତ ଚାଲନ୍ତୁ, ମୁଁ ଯାଉଛି ଅଫିସ୍ ପାଇଁ ରେଡ଼ି ହେଇଯିବି। ତ ବ୍ରେକଫାଷ୍ଟଟା କରିକି ଅଫିସ୍ ପାଇଁ ବାହାରିଯିବା। ଅଲରେଡ଼ି 9:30 ଭଳିଆ ହେଲାଣି। ତ ଡେରି ନକରି ଚାଲନ୍ତୁ। ଫାଇନାଲି ମୁଁ ଅଫିସ୍ ପାଇଁ ରେଡ଼ି ହେଇସାରିଲିଣି। ତ ଚାଲନ୍ତୁ ଦେଖିଦେବା ବ୍ରେକଫାଷ୍ଟ କ'ଣ ହେଇଛି। ବ୍ରେକଫାଷ୍ଟ ମୁଁ ଆଜି କ'ଣ କରିଛି। ବ୍ରେକଫାଷ୍ଟରେ ପୋଡ଼ ପିଠାଟା ବଢ଼ିଆ ଦେଖାଉଛି ବୋଉ। ପୋଡ଼ ପିଠାଟା ବୋଉ ଯେଉଁ କାଲି କରିଥିଲା, ତାକୁ ଖାଇଦେବା। ଖାଇ ଦେଇକି ସାଇଟ୍ ପାଇଁ ବାହାରିଯିବା। ଅଲରେଡ଼ି ଟିଫିନ୍ ଆଉ ପାଣି ବୋଟଲ ରେଡ଼ି ହେଇଯାଇଛି। ତ ବ୍ରେକଫାଷ୍ଟଟା ଖାଇଦେବା, ଖାଇଦେଇକି ଯିବା। ଆଉ ତ ଚାଲନ୍ତୁ, ଡେରି ନକରି ମୁଁ ବ୍ରେକଫାଷ୍ଟ ଫାଇନାଲି ଅଫିସ୍ ପାଇଁ ମୁଁ ରେଡ଼ି ହେଇସାରିଲିଣି। ତ ଚାଲନ୍ତୁ ଅଫିସ୍ ପାଇଁ ବାହାରିଯିବା। ମୁଁ ଯାଉଛି ତଳକୁ, ଗାଡ଼ି ଫାଡ଼ି ଷ୍ଟାର୍ଟ କରିବା।
I'm all the sins that you can't confess. I'm just your ghost if we're not undressed. A part of me wish that we never met, but you act like we never. Got too wasted in the bathroom of your parents' house. Then you kissed me in the backseat of a taxi ride. And we said things that were cheesy, but we meant them, there were feelings, and now you deny it.
Show ମାନେ ଫାଇନାଲି ସାଇଡ଼୍ରେ ଆସି ପହଞ୍ଚି ସାରିଲିଣି। ତ ସାଇଡ଼୍ରେ ଆଜି କାମ ଚାଲିଛି, ସେ ଷ୍ଟାଫ୍ କ୍ୱାର୍ଟରଟା କାମ ଚାଲିଛି ଆଉ ଆମର ସେ ଗାର୍ଡ଼ ରୁମ୍ଟା ଇନର୍ ପ୍ଲାଷ୍ଟର ଚାଲିଛି। ତ ସବୁବେଳେ ଆପଣଙ୍କୁ ସେଇଟା ଦେଖେଇବା ଭଲ ନାହିଁ, ଆପଣମାନେ ବହୁତ ଥର ଦେଖି ସାରିଛନ୍ତି ଏସବୁ ଜିନିଷ। ତ ଆଜି କାମ ଚାଲିଛି ଏତିକି, ଆଉ ବାକି ରହିଲା ଆମର ଇନଟେକ୍ର ପ୍ଲାଣ୍ଟ ବି ଆଜି ଟିକେ ଅପରେଟ୍ ହେବ। ପ୍ଲାଣ୍ଟର ମାନେ ଯେଉଁ ଯେଉଁ ପ୍ଲାଣ୍ଟର ପ୍ରୋସେସ୍ ଅଛି ସେଇଟା ଆମକୁ କରିବାକୁ ପଡ଼ିବ, କାରଣ ପାଖାପାଖି ମାସେ 2 ମାସ କରିସାରିଲା ପରେ ଆମେ ଏସବୁ ଜିନିଷ ହ୍ୟାଣ୍ଡ ଓଭର ଦେବୁ। ତ ସେଇ ପ୍ରୋସେସ୍ ବି ପ୍ଲାଣ୍ଟ ବି ରନିଂ ଚାଲିବ। ତ ବର୍ତ୍ତମାନ ଏତିକି କାମ ଚାଲିଛି ବର୍ତ୍ତମାନ। ମାନେ ମୁଁ ଯାଉଛି ବର୍ତ୍ତମାନ ଇନଟେକ୍ର ଗୋଟେ ମଟର ଚଲେଇବା ପାଇଁ। ତ ଏଠି ପାଣି ଉଠିବ, ଏଠି ପାଣି ଉଠିକି ପ୍ଲାଣ୍ଟଟାକୁ ଟୋଟାଲ୍ ରନିଂ କରାହେବ। ତ ମୁଁ ଯାଉଛି ମଟର ଚଲେଇ ଆସେ, ଚଲେଇକି ଆସିଲା ପରେ ଆପଣମାନଙ୍କ ସହିତ କଥାବାର୍ତ୍ତା। ତ ଆଉ କିଛି ପ୍ଲାଣ୍ଟର କିଛି ଜିନିଷ ବି ଆସିବାର ଥିଲା ଆଜି, ତ ସେଇଟା ବି ଆସିନି, ସେଇଟା ଆଜି ଆସି ପହଞ୍ଚିବ। ଯଦି 6ଟା ଭିତରେ ଆସି ପହଞ୍ଚିଲା ତ ଭଲ କଥା, ନହେଲେ ମୁଁ ମୋର ନେକ୍ସଟ କାମକୁ ବାହାରିଯିବି। ମୋର ବହୁତ ଗୁଡ଼ିଏ କାମ ଅଛି ସାଇଡ଼୍ ଘରେ। ତ ଆଜି ଜଣେ ନୂଆ ଜିନିଷ ବି ଆସିବାର ଅଛି, ତ ଦେଖାଯାଉ। ଇନଟେକ୍ ୱେଲ୍। ତ ବର୍ତ୍ତମାନ ଯିବା ଇନଟେକ୍ ୱେଲ୍ର ମଟରଟା ଚଲେଇବା। ଚଲେଇ ସାରିଲା ପରେ WTPରେ କେମିତି ପ୍ଲାଣ୍ଟ ରନ୍ ହେଉଛି ସେଇଟା ବି ଦେଖିବା। ତ ଚାଲନ୍ତୁ ଇନଟେକ୍ ୱେଲ୍ଟା ଚଲେଇଦେବା ବର୍ତ୍ତମାନ। ଏଇ ମୋଟରଟା ଠିକ୍ ହେଇଛି, ଏଇଟା ଚାଲିବ। ଆର ଭୋଲ୍ଟେଜଟା ଚେକ୍ କରିଦେବା। ନା, ଚଲଉନି ସାର୍। ସାର୍, କ'ଣ କମୁଛି? ସୋ ମାନେ ଆଜିର କାର୍ଯ୍ୟକ୍ରମ ତ ଆପଣମାନେ ଦେଖିଦେଲେ, ସାଇଡ଼୍ରେ କ'ଣ କ'ଣ କାମ ଚାଲିଛି, ପ୍ଲାଣ୍ଟଟା ବି ଟୋଟାଲି ଅପରେଟ୍ ହେଉଛି, କେମିତି କ'ଣ ପାଣି ପ୍ୟୁରିଫାଏ ହେଉଛି ସେଇଟା ତ ଆପଣମାନେ ଦେଖିଦେଇଛନ୍ତି ମୋର ପୂର୍ବ ଭିଡ଼ିଓରେ। ତ ମୁଁ ଆଜି ଆଉ ବିଶେଷ କିଛି କହିବାକୁ ଚାହୁଁନି। ତ ବର୍ତ୍ତମାନ ଆଜିର କାର୍ଯ୍ୟକ୍ରମ ଏତିକି ଶେଷ। ଏଇଠି ହେଉଛି ଘରକୁ, ଘରେ ଯାଇକି ଟିକେ ଫ୍ରେଶ୍ ହେଇକି ଗୋଟେ ଡିନର୍ ଇନଭିଟେସନ୍ ମୁଁ କରିଛି କୁଣ୍ଡୁ ଆଉ ପ୍ରୀତମକୁ, ଦୁଇ ଜଣଙ୍କୁ ଡାକିଛି। ତ ସେ ଦୁଇ ଜଣ ଆସିଲେ ଆମେ ଯିବା ସେଠିକି। ଯାଇକି କେଉଁ ଜାଗାକୁ ଯାଉଛୁ ସେଟା ହିଁ ମୁଁ କହିବିନି। ତ ପୂର୍ବ ଥରକ ବି ମୋର ଏମିତି ପ୍ଲାନିଂ ଗୋଟେ ଫେଲ୍ ହେଇଯାଇଥିଲା, ତ ଆଜି ସେ ପ୍ଲାନିଂ ଫେଲ୍ କରିବାକୁ ମୁଁ ଚାହୁଁନି। ତ ବର୍ତ୍ତମାନ ମୁଁ ଯାଉଛି ଘରକୁ। ଘରେ ପହଞ୍ଚି ସାରିଲା ପରେ, ସୋ ଭାଇମାନେ, ଫାଇନାଲି ଘରେ ଆସି ପହଞ୍ଚି ସାରିଲିଣି। ତ ଆଜି ଘରକୁ ଆସିବାକୁ ଟିକେ ଲେଟ୍ ହେଇଗଲା, ଟ୍ରାଫିକ୍ଟା ବହୁତ ଭିଡ଼ ହେଇଥିଲା ଟ୍ରାଫିକ୍ରେ, କାରଣ ଗୋଟେ ଆମ୍ବୁଲାନ୍ସଟା ଫସି ଯାଇଥିଲା, ତ ତାକୁ ବାହାର କରି ଆସିଲା ବେଳକୁ। ସୋ ଫାଇନାଲି ମୁଁ ଫ୍ରେଶ୍ ହେଇସାରିଲିଣି। ତ ଫ୍ରେଶ୍ ହେଇକି ବର୍ତ୍ତମାନ ଯାଉଛି ଗ୍ୟାରେଜକୁ ଯିବି। ତ ଆପଣମାନଙ୍କୁ ମୁଁ ଦେଖେଇଥିଲି ଗୋଟେ ଭିଡ଼ିଓରେ ମୋର ଯେଉଁ ତିନିଟା ଗାଡ଼ି ଥିଲା, ତିନିଟା ଗାଡ଼ି ଭିତରେ ତା ଭିତରେ ଗୋଟେ ବାଇକ୍ ଥିଲା, ଯେଉଁ ବାଇକ୍ଟାକି ମୁଁ କହିଥିଲି ରିପେୟାର ହେବା ପାଇଁ ଯିବ। ତ ବର୍ତ୍ତମାନ ସେ ରିପେୟାର ହେବା ପାଇଁ ପଳେଇଛି ସପ୍କୁ। ତ ତାର ଯାହା ଯାହା ପାର୍ଟସ୍ ଦରକାର ଅଛି, ତ ବର୍ତ୍ତମାନ ଯାଉଛି ସେ ଗ୍ୟାରେଜ୍ ଓନର୍ ପାଖକୁ, ତାଙ୍କ ନାଁ ହେଉଛି ସଞ୍ଜୟ ଭାଇ। ତ ତାଙ୍କ ପାଖକୁ ଯାଉଛି। ତ ପାର୍ଟସ୍ କ'ଣ କ'ଣ ଦରକାର ପଡ଼ିବ, ସବୁ ପାର୍ଟସ୍ ଗୁଡ଼ା ଆଣିବାକୁ ପଡ଼ିବ ନା, ତ ସେ ପାର୍ଟସ୍ର ଡିଟେଲ୍ସଟା ସେ ମୋତେ ଦେଲେ ମୁଁ ଯାଇକି ଆଣିବାକୁ ଯିବି ପାର୍ଟସ୍ ଗୁଡ଼ାକ। ତ ମୁଁ ଯାଉଛି ତାଙ୍କ ପାଖକୁ, ପାର୍ଟସ୍ ଆଣିବାକୁ ଯିବି। ତ ପାର୍ଟସ୍ ଆଣି ସାରିଲା ପରେ, ସରି, ପାର୍ଟସ୍ର ଡିଟେଲ୍ସ ଆଣିବାକୁ ଯିବି ତାଙ୍କ ପାଖକୁ। ତ ଡିଟେଲ୍ସ ଆଣି ସାରିଲା ପରେ ତ ପାର୍ଟସ୍ କିଣି, ଆଜି ତ ପାର୍ଟସ୍ କିଣି ହେବନି, ଯାହା କିଣିବି କାଲି କିଣିବି। ତ ଡିଟେଲ୍ସଟା ନେଇକି ଆସିଲା ପରେ ଯିବି କୁଣ୍ଡୁ ପାଖକୁ। କୁଣ୍ଡୁର ମୋର ଯିବୁ KFC ଯିବୁ। KFCରେ ଆଜି ଗୋଟେ ଡିନରଟା କରିବୁ।
ଫାଇନାଲି।
ଅଙ୍କଲଙ୍କ ପାଖରେ ପହଞ୍ଚିଗଲି। ଅଙ୍କଲ, କ'ଣ ଭଲ ଅଛନ୍ତି?
ହଁ।
ଗାଡ଼ି କାମ ଚାଲିଛି ତୁମର?
ହଁ।
ଆଉ କ'ଣ ଡିଟେଲ୍ସ ଲିଷ୍ଟ କଥା କହୁଥିଲେ ବାପା,
ଲିଷ୍ଟଟା କରିବାକୁ ପଡ଼ିବ, ଫେବୃଆରୀ ଆସିବ ସବୁ।
ମାନେ କରିଦେଇଛ ନା କ'ଣ?
ନା, କରିନି, କରିଦେବି ଆଉ ଲିଷ୍ଟଟା ଆଉ।
ମୋତେ ଲିଷ୍ଟଟା କହିଦେଇଥାନ୍ତ। ତ ଆପଣ ଆଣିବେ ନା ମୁଁ ଆଣିବି ଯାଇକି?
ତମେ ନେଇ ଆସିବ, ଲିଷ୍ଟ କରିଦେବି।
ନା ଓରିଜିନାଲ୍ ପାର୍ଟସ୍ କେଉଁଠି ମିଳିବ?
ସୋରୁମ୍ରେ ଆସିବ, ସୋରୁମ୍ ଆଣି ହେବ, ନହେଲେ ଶିବଶଙ୍କର ବି ମିଳିବ ହାଟ ପାଖରେ।
କେତେ ଆସିବ ତଥାପି?
ପାର୍ଟସଗୁଡ଼ା।
ଏ ଇଞ୍ଜିନ୍ ଠିକ୍ ଅଛି ତ?
ଇଞ୍ଜିନ୍ ଠିକ୍ ଅଛି।
ତେଲ, ମୋବିଲ?
ମୋବିଲଟା ପଡ଼ିବ ନା।
ମୋବିଲ ପଡ଼ିବ। ମୋବିଲ ରହିଲାଣି ବହୁତ ଦିନ ହେଲାଣି।
ହଁ, ମୋବିଲଟା ପଡ଼ିବ। 2000 2500 ଟଙ୍କା ତ ଲାଗିବ ଆଉ।
2500।
3000 ଭଲ ହେଇଯିବ, କାହିଁକିନା ଏଇଟା ପଡ଼ିବ।
ପଛଟା।
ହଁ, ଫୁଟରେ ଚାରିଟା ଲାଗିବ, ଆଗ ସଫା କାମ ହେବ, କେବୁଲ ଚେନ୍ ଲାଗିବ ଇଏ।
ସସ୍ପେନ୍ସନ୍ କାମ ହେବନି ଆଗର?
ସଫା ତ।
ହଁ।
କାମ।
ଆଉ ତାର ଭାଇଜରଟା ବି ଭାଙ୍ଗି ଯାଇଛି ନା?
ତାର ମଡ଼ଗାର୍ଡ଼ଟା ବି ପକେଇବାକୁ ପଡ଼ିବ।
ହଁ, ସେଇଟା।
ଲାଗିବ ଆଉ।
ଆଉ ଲିଷ୍ଟଟା ଦେଇ ଦେଉନାହାନ୍ତି।
ହଁ, ଲିଷ୍ଟ କରିଦେବା ଆଉ।
ଏବେ କରିଦିଅନ୍ତୁ।
ହଁ।
କରିଦିଅନ୍ତୁ, ମୋତେ ଦେଇଦିଅନ୍ତୁ। ମୁଁ ହେବ ଯଦି ଆଜି ଆଣିବି, ଆଜି ଆଣି ରଖିଦେଇଥିବି, କାଲି ସକାଳୁ ଆଣି ଦେଇଯିବି ଆଉ।
ହଁ। ହଁ।
ତ ଫାଇନାଲି ମୁଁ କୁଣ୍ଡୁଙ୍କ ଘର ପାଖରେ ପହଞ୍ଚିଗଲି। ତ ଚାଲନ୍ତୁ ଉପରକୁ ଯିବା, ଉପରକୁ ଯାଇକି ଦେଖିବା ସେ ଟୋକା ଅଛି କି ନାହିଁ। କୁଆଡ଼େ ଗଲ?
ଅନଉଛୁ କଣ ଗୋଟେ ଧରି ପଳେଇ
ଏଇ ହେଉଛି କୁଣ୍ଡୁଙ୍କ ମା।
କିଏ?
ନିଅ ଆଣ୍ଟି।
ଚକୋଲେଟ୍ କଣ ଆଜି? କଣ ଚକୋଲେଟ୍ ଫକଲେଟ୍ ଏତେ କଥା ବ।
ନା, ମୁଁ ଏତେ ଦିନ ପରେ ଆସିଲି ତ ଦେବିନି?
ଏ ସିଏ ଯାହା ହଉ।
ତ ଭାଇମାନେ, ଆମେ ଫାଇନାଲି KFC ପାଇଁ ବାହାରି ଗଲୁ। ଆମର ମିଶନ ଶକ୍ତି ଆଗରେ ଚାଲି ଚାଲି ଯାଉଛନ୍ତି। ତ ମିଶନ ଶକ୍ତି ରହୁନୁ।
I'm all the sins that you can't confess. I'm just your ghost if we're not
KFC ପଳେଇ ଆସିଲା। ବାଦାମବାଡ଼ି ପାର୍କ କରିଦେ ଟିକେ ଭଲସେ। ତ ଭିତରକୁ ନବ ବୋଧେ, ସେଠିକି ନେଇଗଲେ ହେଇଥାନ୍ତା। ହେଲମେଟ୍ ଥୋଇଦେ ସେଇଠି, ଟଙ୍ଗେଇ ଦେ ତା ଦେହରେ, କିଛି ହବନି, କେହି ନେବେନି। ସେମିତି ପୁସ୍ କଲେ ଖୋଲିବ। ଚାଲ, ଏଣ୍ଟ୍ରି ମାରନ୍ତୁ ଆମର ମିଶନ ଶକ୍ତି ପୁସ୍। କୋଉ ଟେବୁଲଟା ନେବା? ତ ସବୁ ଫାଙ୍କା। କୋଉ ଟେବୁଲ ନେବା କଣ?
ଏଇଠି ବସିବା।
ଏଇଠି, ସେଇଠି। ସୋ ଫାଇନାଲି ଆମେ KFCରେ ପହଞ୍ଚି ସାରିଛୁ। KFCରେ ପହଞ୍ଚିକି ଏଇଠି ମିଶନ ଶକ୍ତି ବସିଛି ଏଇଠି। ମୋବାଇଲ କ'ଣ ହେଇଛି? ମାସ୍କ ପିନ୍ଧ, ମିଶନ ଶକ୍ତି ମାସ୍କ ପିନ୍ଧ। ତ ଫାଇନାଲି ସେ ଆସି ବସିଛି। ତ ବର୍ତ୍ତମାନ ଆମେ ଦୁଇ ଜଣ ଅର୍ଡ଼ର କରିଛୁ, ହଁ, କ୍ଲାସିକ୍ ଜିଙ୍ଗର ବକ୍ସ ବକେଟ୍ ଦୁଇଟା ଅର୍ଡ଼ର କରିଛୁ। ତ ଭରା ଖାଇଦେବୁ। ପିଡ଼ିଟା ଆଜି ଆସିଲାନି ନାମ ତ ବାହାରେ ବୁଲୁଛି, ତାକୁ ଆଜି ଖାଇକି ଫଟୋ ଫଟୋ ପଠେଇଦେବୁ ଆଉ। ତ ଭାଇ, ବର୍ତ୍ତମାନ ଆମେ ୱେଟ୍ କରୁଛୁ, 10-15 ମିନିଟ୍ ଟାଇମ୍ ଲାଗିବ ତ।
A part of me wish that we never met, but you act like we never got Too wasted in the bathroom of your parents' house. Then you kissed me in the backseat of a taxi ride. And we said things that were cheesy, but we meant them. There were feelings, and now you deny it. You're in love with the idea of me, but you're not in my reality. Find it hard to even picture it, 'cause my reality.
Finally ଆମର ବକ୍ସ ରେଡ଼ି ହେଇକି ପଳେଇ ଆସିଲାଣି। ତ ବର୍ତ୍ତମାନ ଆମେ ଡେରି ନକରି ଖାଇବାରେ କନସେନ୍ଟ୍ରେଟ୍ କରିବା। ତ ଆମେମାନେ ଖାଇସାରିକି, ଇଏ ତ ଅଲରେଡ଼ି ଖାଇବା ଷ୍ଟାର୍ଟ କରିସାରିଲାଣି, ତ ଖାଇସାରିଲା ପରେ ତାପରେ ଯାଇକି ଆପଣମାନଙ୍କ ସହିତ କଥାବାର୍ତ୍ତା। ତ ଡେରି ନକରି ମୁଁ ଯାଉଛି ଖାଇବାରେ କନସେନ୍ଟ୍ରେଟ୍। ଫାଇନାଲି ଆମର ଖାଇବା ସରିଗଲା। ବର୍ତ୍ତମାନ ଆମେ ଯାଉଛୁ ଘରକୁ, କୋଲ୍ଡ ଡ୍ରିଙ୍କସ୍ ପିଇବା ଯାଇକି ବାହାରେ। ଏଠି ଆଉ ପିଇ ହେବନି, ବାହାରେ ଯାଇକି ଗୋଟେ ସ୍ପ୍ରାଇଟ୍ ପିଇବା। ତ ବର୍ତ୍ତମାନ ମୁଁ ଯାଉଛି ଘରକୁ, ଘରକୁ ଯାଇସାରି କଥା। ସୋ ଗାଇସ୍, ଫାଇନାଲି ଘରେ ଆସି ପହଞ୍ଚିଗଲି। ତ ବର୍ତ୍ତମାନ ଯାଉଛି ଟିକେ ଫ୍ରେଶ୍ ହେଇଯିବି, ଫ୍ରେଶ୍ ହେଇକି ଅଫିସ୍ କାମ କରିବି। ଅଫିସ୍ କାମ ପରେ ପରେ ଟିକେ BGMI ଖେଳିଦେବା। ମୋ ସ୍କ୍ୱାଡ଼ ପୁରା ଅପେକ୍ଷା କରିଛନ୍ତି, ମୋତେ ଫୋନ୍ କରିକି ପୁରା ହଇରାଣ କରିସାରିଲେଣି, କେତେବେଳେ ଆସି କେତେବେଳେ ଆସି। ସେମିତି ସବୁବେଳେ ତାଙ୍କର କମ୍ପ୍ଲେନ୍ ଅଛି, ଭାଇ ତୁମେ ସବୁବେଳେ ଲେଟ୍ରେ ଆସୁଛ। ତ ଠିକ୍ ଅଛି, ଆଜି ବି ଟିକେ ଲେଟ୍ ହେଇଯାଇଛି। ତ ଚାଲନ୍ତୁ, ମୁଁ ଯାଇକି ଫ୍ରେଶ୍ ହେଇକି ଆସେ। ଫ୍ରେଶ୍ ହେଇକି ଆସି ସାରିଲା ପରେ ଅଫିସ୍ କାମ କରିସାରି ଆପଣଙ୍କ ସହିତ କଥା ହେଉଛି। ସୋ ଫାଇନାଲି ଅଫିସ୍ର ସବୁ ଯାକ କାମ ମୁଁ ସାରି ସାରିଲିଣି, ଆଉ କାଲି ବି କ'ଣ କ'ଣ କାମ ହେବ ତାର ଭିଡ଼ିଓ ଟୁ do list ମୁଁ ବନେଇ ଦେଇଛି। ତ ବର୍ତ୍ତମାନ ଟାଇମ୍ ହେଉଛି ଆଜିର ଭିଡ଼ିଓକୁ ଏଇଠି ଏଣ୍ଡ କରିବାର। ତ ଆଜି ପାଇଁ ଏତିକି। ତ ଆଜିର ବ୍ଲଗ୍ ଆପଣମାନଙ୍କୁ କେମିତି ଲାଗିଛି, ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରି ନିହାତି ବତାନ୍ତୁ। ଆଉ ଚ୍ୟାନେଲକୁ ନୂଆ ଆସିଛନ୍ତି ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ନିହାତି କ୍ଲିକ୍ କରନ୍ତୁ, କାରଣ ମୋର ନେକ୍ସଟ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ନିହାତି ପହଞ୍ଚିବା ଦରକାର। ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ। ଆପଣ ଭିଡ଼ିଓ ତ ଦେଖୁଛନ୍ତି, ସବସ୍କ୍ରାଇବ୍ କରୁନାହାନ୍ତି, ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ କିଛି ନା କିଛି ଗୋଟେ ସାହାଯ୍ୟ ମୋତେ ବି ହେଇଯିବ। ତ ଆଜି ପାଇଁ ଏତିକି, ପୁଣି ଦେଖା ହେବ ଆଉ ଏକ ନୂଆ ବ୍ଲଗ୍ରେ। ତ ବାଏ ବାଏ, ଟେକ୍ କେୟାର, ଜୟ ହିନ୍ଦ ଆଣ୍ଡ ଜୟ ଜଗନ୍ନାଥ।